ଅଙ୍ଗାରବନ୍ଧ ଦ୍ୱିତୀୟ ମହିମା ଧାମରେ ମାଘ ମେଳା ପାଳିତ। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ମହିମା ଧାମରେ 163ତମ ମାଘ ମେଳା ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିମା ମହୋତ୍ସବର ଦ୍ୱିତୀୟ ଦିନର ଓଡ଼ିଶା ସରକାରଙ୍କର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଳିଙ୍ଗଙ୍କ ଓ ଅନ୍ୟ ଅତିଥିମାନଙ୍କ ସହିତ ଉପସ୍ଥିତ ରହି ଶୂନ୍ୟ ବ୍ରହ୍ମ ପ୍ରଭୁ ମହିମା ଅଲେଖଙ୍କ ଆଶୀର୍ବାଦ କାମନା କରି ସମସ୍ତଙ୍କ ସୁଖ ସମୃଦ୍ଧି ଓ ମଙ୍ଗଳ କାମନା କରିବା ସହିତ ମହିମା ମହୋତ୍ସବରେ ମହିମା ଧର୍ମର ମହିମା ସମ୍ପର୍କରେ ଉପସ୍ଥିତ ଗ୍ରାମବାସୀ ଓ ଦର୍ଶକମାନଙ୍କୁ ଅବଗତ କରାଇଥିଲେ। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଅନୁଗୁଳ ବିଡିଓ ଦର୍ଶନ ପାଇଁ ପହଞ୍ଚି ଆଶୀର୍ବାଦ ନେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୀର୍ଥ ବାବା, ମଦନ ବାବା, ପ୍ରତାପ ବାବା, ସରପଞ୍ଚ ସୁଜାତା ସାହୁ, ସମିତି ସଭ୍ୟ ସୁଜାତା ସ୍ୱାଇଁ, ନାୟବ ସରପଞ୍ଚ ସୁରଥ ସୁଲ, ଆଞ୍ଚଳିକ ସଭାପତି ଲୋକନାଥ ଗୁରୁଜୀ, ମନ୍ଦିର କମିଟି ସଭାପତି ଶିବ ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ସଭାପତି ସୁଧୀର ବେହେରା ଯୋଗଦାନ କରି ଶାନ୍ତି ଶୃଙ୍ଖଳାର ସହ ତୃତୀୟ ଦିନର ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋରନଗର ବ୍ଲକରୁ ସୁଭାଷ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କେମିତି କ'ଣ ପାଳନ ହେଉଛି? କେଉଁ କେଉଁ ଜାଗାରୁ ବାବାମାନେ ଆସିଥିଲେ? କେମିତି କ'ଣ ଆରମ୍ଭ ହେଲା?
ଏଠି ବିଗତ ଦିନର ଏଇ ମଠ ମନ୍ଦିର ପରିଚାଳନା ଚାଲିଛି। ସନ୍ଥ ଭୀମ ଭୋଇଙ୍କ ଭାଷାବାଣୀକୁ ଅନୁକରଣ କରିକି ଭକ୍ତମାନେ ଅନେକ ଅନେକ ଦେଶ ବିଦେଶରୁ ଏବଂ ଗ୍ରାମବାସୀରୁ ଆସୁଛନ୍ତି। ଏଠି ବିଗତ 5 ଦିନ ଧରି ଯାତ୍ରା ପରିଚାଳନା କରାଯାଏ ଏବଂ ସେଥିରୁ ଗୋଟିଏ ଦିନ ବାଳଭୋଗ ବଣ୍ଟନ କରାଯାଏ, ଆଉ ଗୋଟିଏ ଦିନ ଅନ୍ନପ୍ରସାଦ ଦିଆଯାଏ, ଆଉ 3 ଦିନ ମହୋତ୍ସବ ଯାତ୍ରା ଲାଗି ରହେ। ଏଣୁ ବହୁତ ସଂଖ୍ୟକ ଭକ୍ତମାନେ ଆସି ଏଠି ଅନୁପ୍ରାଣିତ ହେଇ ଉପଭୋଗ କରନ୍ତି ଏବଂ ଖୁସିରେ ଧୁମଧାମରେ ପାଳନ କରିକି ସମସ୍ତେ ନିଜ ନିଜ ଘରକୁ ବାହୁଡ଼ି ଯାଆନ୍ତି।
ଏଥିନେଇ କ'ଣ କହିବେ?
ଅଲେଖ ମହିମା ଶରଣ। ଆଜି ଆମ ମହିମା ଟୁଙ୍ଗିରେ ଆନ୍ତର୍ଜାତୀୟ ମହିମା ମହୋତ୍ସବର ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଆମ ଗହଣରେ ମୁଖ୍ୟ ଅତିଥି ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଳିଙ୍ଗ ମହୋଦୟ ସାର୍ ଏବଂ ଆମର ମହିମା ମହୋତ୍ସବର ସଭାପତି ଅନୁଗୁଳର ବିଧାୟକ ମାନ୍ୟବର ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମ ମହିମା କମିଟି ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା। 1864 ମସିହାରେ ମହିମା ଗୋସାଇଁ ଅଙ୍ଗାରବନ୍ଧକୁ ଆସିଥିଲେ, ଯେଉଁଟାକି ନିଙ୍ଗରା ନାଳ ଦୁଇ ଭାଗ ହୋଇଯାଇଥିଲା। ସେହି ସମୟରେ ମହିମା ଗୋସାଇଁ ଅଙ୍ଗାରବନ୍ଧରେ ପହଞ୍ଚିଥିଲେ, 21 ହାତିଆ ମନ୍ଦିର ତିଆରି କରିଥିଲେ ଏବଂ ଆମର 16 ଘରକୁ ଦୀକ୍ଷା ଦେଇଥିଲେ। ଆଜି ସେଇ 16 ଘର ବଢ଼ି 150 ଘରରେ ହୋଇଯାଇଛନ୍ତି। ଏବଂ ତାଙ୍କର ଆମେ ଏଇ ମାଘ ଆମର 4ଟି ଦିନ ପାଳନ କରୁଛୁ: ମାଘ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ 4ଟି ମହା ଅଧିକ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଏବଂ ଆମର ମାଘ ମାସରେ ମହିମା ମହୋତ୍ସବ ହେଉଛି, ଯେଉଁଟାକି ଆମର ପ୍ରଶାସନ ଏବଂ ବିଧାୟକଙ୍କ ସହଯୋଗରେ ଆମେ ବହୁତ ଭଲରେ ଏଇଥର ପାଳନ କରିଛୁ ଏବଂ ଲୋକଙ୍କ ସହଯୋଗ ବହୁତ ଭଲସେ ରହିଛି। ସେମାନେ କ'ଣ ଶାନ୍ତି ଶୃଙ୍ଖଳାରେ ଏ ମହୋତ୍ସବ ଦେଖୁଛନ୍ତି ବହୁତ। ଆଉ ଆମର କମିଟି ମେମ୍ବର ପିଲାମାନେ।
କେତେ ଦିନ ଧରି ଏ ଯାତ୍ରା ମହୋତ୍ସବ ଚାଲିବ?
ଏ ଯାତ୍ରା 3 ଦିନ। ଆମର ଯାତ୍ରା ତ ଆମର 5-6 ଦିନ ହେଉଛି, କିନ୍ତୁ ଆମର ମହୋତ୍ସବ 3 ଦିନ ରହୁଛି। 1, 2, 3 ଆମର ମହୋତ୍ସବ ହେଲା, କିନ୍ତୁ 31ରେ ଆମର ଚତୁର୍ଦ୍ଦଶୀ ଥିଲା। ତ ତା ଭିତରେ
ଆଗକୁ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି, ତାଙ୍କୁ କ'ଣ କହିବେ ଏଇ ଯେଉଁ ମହୋତ୍ସବକୁ ଆସିବା ପାଇଁ?
ଭଗବାନଙ୍କ ଡୋରି ଲାଗିଲେ ସମସ୍ତେ ଜାଗାରେ ପହଞ୍ଚିଯିବେ, କିନ୍ତୁ ଆମେ କହିବୁ ଯେ ସମସ୍ତେ ଆସନ୍ତୁ, ଆମର ମହିମା ମହୋତ୍ସବ ଦେଖନ୍ତୁ ଆଉ ତା ସହିତ ମହିମା ଗୋସାଇଙ୍କ ଆଶୀର୍ବାଦ ସମସ୍ତେ ନିଅନ୍ତୁ। ଅଲେଖ ମହିମା ଶରଣ।
ମହିମା।